ଉପାସନା ଲୁଲୁ ଲିଗାସିକୁ କେମିତି ଦେଖନ୍ତି ବର୍ତ୍ତମାନ କଣ୍ଟେକ୍ସଟରେ?
ଆମେ ନ୍ୟୁ ଇୟର ଦିନ ଜଗନ୍ନାଥ ମନ୍ଦିରରେ ଥିଲୁ, ସମ୍ବିତ ପାତ୍ର ମଧ୍ୟ ଥିଲେ ଆମ ସାଙ୍ଗରେ, ଆଉ ଉତ୍ତରପ୍ରଦେଶର ଜଣେ ବିଜେପି ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ। ଆମ ପୁରୀ ଲୋକ, ସେମାନଙ୍କ ପର୍ସନାଲିଟି ଆପଣ ଜାଣନ୍ତି, ପୁରୀ ଲୋକମାନେ ଭାବନ୍ତି କି ଆମେ ସମସ୍ତେ ପୁରୀ ଲୋକାଲ। ସୋ ଉତ୍ତରପ୍ରଦେଶର ଜଣେ ସେ ନେତାଙ୍କୁ ମଧ୍ୟ ଯାଇକି କହିଲେ, "ये जो दीदी है, ये ଲୁଲୁ ଭାଇ की बेटी है।" ଆଉ ମୁଁ ସେଠି କହୁଛି, ବାହାରୁ ଆସିଛନ୍ତି, କେମିତି ଜାଣିବା ଲୁଲୁ ଭାଇକୁ? ସେ ଲୋକ ମୋତେ ଅନେଇଲେ, କହିଲେ, "ललाटेंदु महापात्र, ललाटेंदु विद्याधर महापात्र, मैं जब उड़ीसा आना शुरू किया, उन्हीं के पास, उन्हीं के घर से उड़ीसा का कार्यक्रम शुरू किया था मैंने।" ତ ଏଇଟା ଗୋଟେ ଛୋଟ ଉଦାହରଣ। ବାବା
ତ ଲୁଲୁ ବାବୁଙ୍କ ରାଜନୀତିର କୋଉ ଜିନିଷ ଆପଣଙ୍କୁ ଅଧିକ ପ୍ରଭାବିତ କରିଛି?
ବାବା ଗୋଟେ
କାରଣ ଲୁଲୁ ବାବୁଙ୍କ ଅଣ୍ଡା ତତ୍ତ୍ୱ ବି ଥିଲା। କୋଉ ଜିନିଷଟା ଆପଣଙ୍କୁ ଅଧିକ ପ୍ରଭାବିତ କରିଛି?
ଆପଣ ଯାହା କହିଲେ ପ୍ରଭାବିତ କରିବା କଥା, ମତେ ଆପଣ ଏଇଟା ପଚାରିବେନି କି ଆପଣ ନିଜେ ମଧ୍ୟ ଆପଣଙ୍କ ଲାଇଫରେ ସେଇଟା ଇମ୍ପ୍ଲିମେଣ୍ଟ କରିଛନ୍ତି କି ନାହିଁ।
ସେଟା Second question ନା?
କିନ୍ତୁ ରୋକଠୋକ ଯୋଉ ବାବା କଥା କହୁଥିଲେ, ସେଇଟା ମୁଁ କହିବି ତାଙ୍କର ସବୁଠୁ ବଡ଼ ମେରିଟ୍ ମଧ୍ୟ ଥିଲା, ସବୁଠୁ ବଡ଼ ଡିମେରିଟ୍ ମଧ୍ୟ ଥିଲା।
ତ ଆପଣ ଟିକେ ଫାଇନ୍ ଟ୍ୟୁନ୍ କରିଦେଇଛନ୍ତି।
ମୁଁ ଫାଇନ୍ ଟ୍ୟୁନ୍ ସବୁବେଳେ କରେ। ମୁଁ ବାବାଙ୍କୁ ମଧ୍ୟ ଏ କଥା କହୁଥିଲି କି ଟିକେ ଡିପ୍ଲୋମେସି ରହିବା ଦରକାର।
ତ ଖୋଲା କଥାରେ ଆପଣ ଡିପ୍ଲୋମାଟିକ୍ ଆନ୍ସର ଦଉଛନ୍ତି।
ମୁଁ ଖୋଲା କଥାରେ ଏଇ ମଞ୍ଚରେ, I think ଏଇଟା ମୁଁ 6 ବର୍ଷରେ ମୁଁ ତୃତୀୟ ଥର ଆସିଛି, ଆଉ ସବୁଥର ହୋଷ୍ଟ ମୋତେ କହିଛନ୍ତି କି ମୁଁ ଡିପ୍ଲୋମାଟିକ୍। ଉପାସନା ସେ ବଦଳି ନାହିଁ, ଆଉ ଆଗାମୀ ସମୟରେ ବି ମୁଁ ଏମିତି ହିଁ ଷ୍ଟାଣ୍ଡ ମେଣ୍ଟେନ୍ କରିବି।
କିନ୍ତୁ ଡିପ୍ଲୋମେସି ଜାଣିଛନ୍ତି ତ କ'ଣ?
ଆପଣ କୁହନ୍ତୁ ଆଜ୍ଞା।
Fishing in a troubled water.
ଦେଖନ୍ତୁ, ଡିପ୍ଲୋମେସି ଗୋଟେ ଏମିତି ଜିନିଷ, ଯେତେବେଳେ ଆମେ ଡିପ୍ଲୋମାଟିକଲି ଉତ୍ତର ଦଉଥାଉ, ଲୋକମାନଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ଆସିବ।
ଡିପ୍ଲୋମେସିର ମିନିଂ ବି ସେଇଆ ନା, fishing in a troubled water.
ଲୋକମାନଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ଆସିବ, ଲୋକମାନଙ୍କ ମନରେ ବହୁତ ପ୍ରକାର ଆଜମ୍ପସନ୍ ଆସିବ। ଲୋକମାନେ ଅନେକ କଥା ସବୁବେଳେ ଭାବୁଥାନ୍ତି, କିନ୍ତୁ ଆପଣଙ୍କ ମନରେ କ'ଣ ଅଛି ଆଉ ସତ୍ୟ କ'ଣ, ସେଟା ଆପଣ ହିଁ ଜାଣିଛନ୍ତି।
କିନ୍ତୁ ଉପାସନା, ଆପଣ ଲୋକଙ୍କୁ ନେଇକି ଆପଣ ଷ୍ଟ୍ରେଙ୍ଗ ଯେ ଆପଣ ପ୍ରତ୍ୟେକ କଥାରେ କହୁଛନ୍ତି ଲୋକଙ୍କ ସହିତ ମୁଁ ଅଛି, ଆପଣ ଲୋକଙ୍କୁ ପଚାରୁଛନ୍ତି, କିନ୍ତୁ ଲୋକଙ୍କ ଭାବନାକୁ ବି ତ ଆପଣଙ୍କୁ ରେସ୍ପେକ୍ଟ ଦେବାକୁ ପଡ଼ିବ।
ଲୋକମାନଙ୍କ ଭାବନା ବୁଝିବା ପାଇଁ ସେଇ ଉଦ୍ଦେଶ୍ୟ ନେଇକି ହିଁ ମୁଁ ଗ୍ରାଉଣ୍ଡରେ ଏତେ ସମୟ ଦଉଛି।
ଏବେ ସେଇ ଲୋକଙ୍କ ଚର୍ଚ୍ଚା ଯେ ଉପାସନା ଦଳ ପରିବର୍ତ୍ତନ କରିପାରନ୍ତି।
ନାଇଁ, ମୁଁ ବୁଝିପାରୁନି ଭୁବନେଶ୍ୱରକୁ କୋଉ ପ୍ରକାର ନ୍ୟୁଜ୍ ଆସୁଛି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କୋଉ ପ୍ରକାର ନ୍ୟୁଜ୍ ରହୁଛି। ମୁଁ ବ୍ରହ୍ମଗିରି ଉପରେ ଫୋକସ୍ କରିକି ଆପଣଙ୍କୁ କହିପାରିବି କି ଆମ ସଂଗଠନ ଭିତରେ ଏମିତି କିଛି କନଫ୍ୟୁଜନ ନାହିଁ।
କାରଣ ଆପଣ ଯେତେବେଳେ ବିଜେପି ଜଏନ୍ କରିଥିଲେ, ମୋର ମନେ ଅଛି, ସେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଆପଣ କାହିଁକି କଂଗ୍ରେସ ଛାଡ଼ିଲେ, କ'ଣ ପାଇଁ ଆପଣ ବିଜେପିକୁ ପ୍ରିଫର କଲେ, ଏମିତି ସାମ୍ବାଦିକ ଅନେକ ପ୍ରଶ୍ନ ଆପଣଙ୍କୁ ପଚାରିଥିଲେ। ସେତେବେଳେ ଆପଣ ଉତ୍ତର ଦେଇଥିଲେ ଯେ ବାବା ଶେଷ ପର୍ଯ୍ୟନ୍ତ ବିଜେଡି ସହିତ ଲଢ଼ିଛନ୍ତି, ସେଇଥିପାଇଁ ଆମେ ବିଜେପି ଜଏନ୍ କଲୁ। ବିଜେପି ବିରୋଧରେ ଲଢ଼ି ନାହାନ୍ତି, ବିଜେଡି ବିରୋଧରେ ଲଢ଼ିଛନ୍ତି, ଇଏ କଥା ଆପଣ କହିଥିଲେ।
ମୁଁ 19 ବର୍ଷ ବୟସରେ ସେଇ ରିଜନ ଦେଇଥିଲି, କିନ୍ତୁ ମୋର ସେଇ ରିଜନିଂରେ ବି କିଛି ଭୁଲ ଚୁକ୍ ଥିଲା। ମୁଁ ଯାହା ଜାଣିଛି।
18 ବର୍ଷରେ ଭୋଟ ଦେଇଥିଲେ ଉପାସନା ଆପଣ? ଆପଣ ମ୍ୟାଚୁର୍ଡ ହେଇଯାଇଥିଲେ।
18 ବର୍ଷ ନାଇଁ ଆଜ୍ଞା। 18 ବର୍ଷରେ ଭୋଟ ଦେଇନି।
19 ବର୍ଷରେ ଆପଣ ପ୍ରତିକ୍ରିୟା ଦେଇଥିଲେ।
ମୁଁ ପ୍ରଥମ ଭୋଟ ମୁଁ ବାହାର ହେଇନି।
ଆପଣ କ'ଣ ସେଇ ପ୍ରତିକ୍ରିୟାରୁ ବାହାର ହେଇଯିବେ?
ମୁଁ ଆପଣଙ୍କୁ ସେ ସମୟର ପରିସ୍ଥିତି କହୁଛି, ଯେତେବେଳେ କଂଗ୍ରେସ ପାର୍ଟିରେ ହିଁ ମୋ ଦାଦାଙ୍କ କ୍ୟାରିୟର କଥା ଥିଲା ସେ ସମୟରେ, ମୋ କ୍ୟାରିୟର ନେଇ। ମୁଁ 2021ରେ ବି ଦାଦାଙ୍କୁ ଏ କଥା କହିଥିଲି କି ମୁଁ ନିର୍ବାଚନ କାହିଁ ଲଢ଼ିବି, ଆପଣ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଦାଦା ସେ କଥାରେ ଏକମତ ହେଇନଥିଲେ ଆଉ ସିଏ ନେଇକି ଆସିଥିଲେ। ଆଉ ଆପଣ ଯଦି 2017 କଥା କହୁଛନ୍ତି, ତାହେଲେ
ମୁଁ ତ କହିଲି, ଆପଣଙ୍କ ଦାଦା ଖୋଲା କଥାରେ ସେ କହିଥିଲେ ଯେ ମୁଁ ଝିଆରୀକୁ ଛାଡ଼ିଦେବି। ସେ ସ୍ପଷ୍ଟ କରିସାରିଥିଲେ। କିନ୍ତୁ ମୁଁ ଆପଣ କହୁଛି, ଯେତେବେଳେ ବିଜେପିରେ ଆପଣ ଜଏନ୍ କରିଥିଲେ, ଆପଣ କହିଥିଲେ ଯେ ବିଜେଡ଼ି ସହିତ ବାବା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ତ ଏବେ ସେ ଚର୍ଚ୍ଚା ଭିତରେ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଯଦି ଉପାସନା ବିଜେଡ଼ିକୁ ଯିବେ, ତାହେଲେ ଏଇଠି ତ ଲୁଲୁ ଲିଗାସି ମାଡ଼ ଖାଇଗଲା।
ସେ ଚର୍ଚ୍ଚା ହେଇଛି, କିନ୍ତୁ ଆପଣ ଉପାସନାଙ୍କ ମୁହଁରୁ କେବେ ଶୁଣିଛନ୍ତି କି ବିଜେଡି ଯିବା କଥା?
ଶୁଣିନି।
ତ ଯଦି
ଶୁଣିବାକୁ ଚାହୁଁଛି, ଆଇଦର ଆଉଟରାଇଟଲି ଆପଣ ରିଜେକ୍ଟ କରିବେ ନା ତାକୁ ଆକ୍ସେପ୍ଟ କରିବେ।
ଦେଖନ୍ତୁ, ଆପଣ ଶୁଣିବାକୁ ଚାହିଁବେ, ବହୁତ ଲୋକ ବହୁତ କଥା ଶୁଣିବାକୁ ଚାହିଁବେ, କିନ୍ତୁ ମୁଁ ସମସ୍ତଙ୍କୁ ସେ ଦିଗରେ ସାଟିସ୍ଫାଏ କରିପାରିବି ନାହିଁ। ମୁଁ ବର୍ତ୍ତମାନର କଥା କହିପାରିବି ଏବଂ ଆପଣ ଅତୀତର କଥା ମଧ୍ୟ ପଚାରିଲେ। ମୁଁ ଭାରତୀୟ ଜନତା ପାର୍ଟିରେ ମୋ ନିଜ କ୍ୟାରିୟର ଆରମ୍ଭ କରିଥିଲି ମୋ ପରିବାରର ନିର୍ଦ୍ଦେଶ କ୍ରମେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଗ୍ରହଣ କରି ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ ସଦସ୍ୟ ହିସାବରେ ବର୍ତ୍ତମାନ ଯାଇ ଏବଂ ଆଗାମୀ ଦିନର ବି ସେ ଲକ୍ଷ୍ୟ ଅଛି।
ବର୍ତ୍ତମାନ ଯାଏ। ଗୋଟେ ଜିନିଷ, ବାପା କଂଗ୍ରେସରୁ ଏମଏଲଏ ଥିଲେ, ଦାଦା ବିଜେପିରୁ ଏମଏଲଏ, ଉପାସନା?
ଉପାସନାର ଭାଗ୍ୟରେ ଯାହା ଅଛି। ଆପଣ ମତେ ବାରମ୍ବାର କାରଣ ଫେଟାଲିଷ୍ଟ ଷ୍ଟେଟମେଣ୍ଟ ଦେବାର ଗୋଟେ ରିଜନ ମଧ୍ୟ ଅଛି।
ନାଇଁ, ପୁଣି ଫାଟାଲିଷ୍ଟ ଆଉ। ପୁଣି ଫାଟାଲିଷ୍ଟ statement ଦେଲେ ଆଉ।
ଆପଣ ଏଇ କଥା ବୁଝନ୍ତୁ, ଆପଣ ବୁଲି ବାଲିକି ମତେ ସେଇ ପ୍ରଶ୍ନ ହିଁ ପଚାରୁଛନ୍ତି, ଦାଦା କ'ଣ କରିବେ, ବିଜେଡି ଜଏନ୍ କରିବେ କି? ଏଇ ସବୁ ପ୍ରଶ୍ନ ଗୁଡ଼ିକ ଶୁଣି ଶୁଣିକି ମୁଁ ଆପଣଙ୍କ ଏଇ ମଞ୍ଚକୁ, ଏ ପ୍ଲାଟଫର୍ମକୁ ମୁଁ ବହୁତ ସମ୍ମାନ ମୁଁ ଆପଣଙ୍କ ଏଇ ପ୍ଲାଟଫର୍ମକୁ ବହୁତ ସମ୍ମାନ ଦିଏ।
ରିଜେକ୍ଟ କରିଦେଲେ ଆଉ କିଏ କାହିଁ ପଚାରିବ?
ଏଇଠି
ଯୋଉ ମଞ୍ଚକୁ ଆପଣ ଅଧିକ ଭଲ ପାଆନ୍ତି, ସେଇଠି ସିଧା ସିଧା କହିଦେବେ।
ମୁଁ ସିଧା ସିଧା ହିଁ କହିଛି ଆଜ୍ଞା। ଆପଣ ମତେ ବାରମ୍ବାର ସେଇ ପ୍ରଶ୍ନ ବୁଲେଇ ବାଲେଇକି ପଚାରୁଛନ୍ତି, ଭିନ୍ନ ଆନ୍ସର ଶୁଣିବାକୁ।
ଚାହୁଁଛନ୍ତି, କିନ୍ତୁ ମୁଁ ତ ଯାହା ଷ୍ଟାଣ୍ଡ ମେଣ୍ଟେନ୍ କରିଥିଲି ସେୟା ହିଁ କରି ସେଇ ଡିପ୍ଲୋମାଟିକ୍ ଆନ୍ସର ଆପଣ ଭାବନ୍ତୁ।
ସେଇ ଡିପ୍ଲୋମାଟିକ୍ ଆନ୍ସର। ଲୁଲୁ ବାବୁ ଥିଲେ ଏଗ୍ରେସିଭ ପଲିଟିସିଆନ, ଆପଣ?
ମୁଁ ମଧ୍ୟ ଅଗ୍ରେସିଭ ପଲିଟିସିଆନ, କିନ୍ତୁ ଡିପ୍ଲୋମାସି ସାଙ୍ଗରେ ବାଲାନ୍ସ କରେ।
କୁହାଯାଉଥିଲା ଯେ ଆପଣ ପଦମପୁର ନିର୍ବାଚନକୁ ଆପଣ ଦେଖିଥିବେ, ମୋଷ୍ଟ ଡିବେଟେବଲ୍ ଇଲେକ୍ସନ, ବାଇ ଇଲେକ୍ସନ ଥିଲା। ସେଇଠି ଆପଣଙ୍କ ଦଳର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଯେ ଭୁବନେଶ୍ୱର ସାଂସଦ, ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବର୍ଷା ସିଂ ବରିହା ପୁରୀର ବୋହୂ, ଝିଅ ବାହା ହେଲା ପରେ ଶାଶୁଘରର ସେବା କରିବା ଉଚିତ। ଇଏ ସେ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସମସ୍ତଙ୍କର ଇଣ୍ଡିଭିଜୁଆଲ ମତ ଥାଏ, ମୁଁ ଏକମତ ନାହିଁ।
ଅପରାଜିତାଙ୍କ ସେ ମତାମତ ସହିତ ଆପଣ ଏକମତ ନୁହନ୍ତି?
ନାହିଁ, ସେଇଟା ମୋ ପର୍ସନାଲ ଓପିନିଅନ।
ଆମର ରେପିଡ ରାଉଣ୍ଡକୁ ଯିବା। ରେପିଡ ରାଉଣ୍ଡରେ ଦୁଇଟି ଉତ୍ତର ଥିବ, ଗୋଟିଏ ଉତ୍ତରକୁ ଆପଣ ପିକ୍ କରିବାକୁ ପଡ଼ିବ। କିନ୍ତୁ ଏଇଥିରେ ମୋତେ ଲାଗୁଛି ଟିକେ ଷ୍ଟ୍ରେଟ୍ ହେବେ।
ଡେଫିନେଟଲି।
ଡିପ୍ଲୋମାଟିକ୍ ବିଲକୁଲ ହେବେନି?
I will try.
Swear. ପ୍ରଶ୍ନ 1, ଓଡ଼ିଶା କଣ୍ଟେକ୍ସଟରେ କିଏ ଆପଣଙ୍କ favourite leader? Number 1 Naveen Patnaik, number 2 Dharmendra Pradhan.
Dharmendra Pradhan.
କେଉଁ ଦଳ ଦ୍ୱାରା ଓଡ଼ିଶାର ପ୍ରଗତି ଗତି ପାଇବ ଅଧିକ? Number 1 BJP, number 2 BJD.
Number 1 BJP, plus ଆଉ ଗୋଟେ ଅପସନ୍ କହିବାକୁ ଚାହିଁବି, ଯିଏ ଲୋକମାନଙ୍କ ସେବାରେ ଅଧିକ ଭାବରେ ନିଜକୁ ସମର୍ପିତ କରିବ।
ଆପଣଙ୍କର ବିଧାୟକ ଲଲିତେନ୍ଦୁ ମହାପାତ୍ର, ତାଙ୍କୁ ଆଗାମୀ ଦିନରେ ଆପଣ କେଉଁ ରୂପରେ ଦେଖିବାକୁ ଚାହାନ୍ତି? 1 ଦାଦା, 2 ନେତା।
ଦାଦା।
Thank you ଉପାସନା, ଆପଣ ଏତେ ସମୟ ଧରି ଖୋଲା କଥାକୁ ଆସିଲେ, ଅନେକ ଜିନିଷ ଖୋଲିକି କହିଲେ, କିନ୍ତୁ ଆଉ କିଛି ଜିନିଷ ଆଶା କରୁଛୁ ଆଗକୁ ଆସିବେ ଆଉ ଖୋଲିକି କହିବେ।
ପରବର୍ତ୍ତୀ ସମୟରେ ସେ ସବୁ ଜିନିଷର ଉତ୍ତର ଆପଣଙ୍କୁ ମିଳିବ, ଆଉ ଆଗାମୀ ସମୟରେ କ'ଣ ହେବ ସେଟା ଆଗାମୀ ସମୟ ହିଁ ବହୁତ ଜିନିଷ ବାକି ରହିଛି ଆଜ୍ଞା।
କିନ୍ତୁ କିଛି ଜିନିଷ ବାକି ରହିଛି ଆପଣ?
ମୁଁ ଏପର୍ଯ୍ୟନ୍ତ ଖୋଲା କଥାରେ ସବୁ କଥା ଖୋଲିକି କହିନାହିଁ, କିନ୍ତୁ ଆଶା ଅଛି କି ଆଗାମୀ ଦିନରେ ମୋତେ ସେଇ ସୁଯୋଗ ମିଳିବ।
ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଉପାସନା ପୁଣି ଥରେ ଖୋଲା କଥାର ହଟ୍ ସିଟ୍କୁ ଆସିବେ ଏବଂ ଖୋଲିକି ତାଙ୍କ ରାଜନୈତିକ କ୍ୟାରିୟର, ତାଙ୍କର ଭିଜନ, ତାଙ୍କର ରୋଡ଼ ମ୍ୟାପ୍ ସବୁକିଛି କହିବେ। କିନ୍ତୁ ଆଜି ସେ ତ ନିଜେ ମାନିଛନ୍ତି, କିଛି ଡିପ୍ଲୋମାଟିକ୍ ଆନ୍ସର୍ ଦେଇଛନ୍ତି। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।